ବଜ୍ରକାପ୍ତା ଲିଙ୍କର ଖୋଳତାଡ଼ କରି ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ପୋଲିସ। ଅଭିଯୁକ୍ତଙ୍କୁ ଧରି ବନ ବିଭାଗକୁ ହସ୍ତାନ୍ତର କରିଛି କପ୍ତିପଦା ଥାନା ପୋଲିସ, ଯାହାକୁ ନେଇ ସଠିକ୍ ତଦନ୍ତ ପ୍ରକ୍ରିୟା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ବଜ୍ରକାପ୍ତା ବିକ୍ରି ଡିଲ୍ରେ ରହିଛନ୍ତି ଜଣେ ଫରେଷ୍ଟର। ସୂଚନା ଅନୁସାରେ ଗତକାଲି ବଡ଼ଝାଡ଼ ଅଞ୍ଚଳରେ ବଜ୍ରକାପ୍ତା ବିକ୍ରି ନିମନ୍ତେ 5 ଲକ୍ଷ ଟଙ୍କାର ଡିଲ୍ ଚାଲିଥିଲା। ଠିକ୍ ଏତିକି ବେଳେ କପ୍ତିପଦା ଥାନା ଅଧିକାରୀ ବିକ୍ରମ କେଶରୀ ଜେନା ଏକ ପୋଲିସ ଟିମ୍ ନେଇ ସେହି ସ୍ଥାନରେ ପହଞ୍ଚିଥିଲେ। ସେଠାରୁ ଗୋଟିଏ 4 ବର୍ଷ ବଜ୍ରକାପ୍ତାର ସମ୍ପୂର୍ଣ୍ଣ ଖୋଳପା ଜବତ କରିବା ସହ 6 ଅଭିଯୁକ୍ତଙ୍କୁ ଗିରଫ କରିଥିଲେ।
ଦେଖନ୍ତୁ, ଆମର ଆଇସି କପ୍ତିପଦାଙ୍କ ପାଖରେ ଗୋଟେ ସ୍ପାଇଙ୍କ ଥ୍ରୁରେ ଗୋଟେ ଖବର ଆସିଥିଲା ଯେ ଆମର କପ୍ତିପଦା ଏରିଆରେ, ବଡ଼ଝା ଏରିଆରେ ଗୋଟେ ପ୍ୟାଙ୍ଗୋଲିନ୍ ସ୍କେଲ୍ ତାର ଇଲିଗାଲ ଡିଲ୍ ହେଉଛି। ତ ସେ ରିଲେଟେଡ଼୍ ଆମେ ଏସ୍ପି ମୟୂରଭଞ୍ଜ ସାର୍ଙ୍କର ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ କରିଥିଲୁ। ସେ ଟିମ୍ରେ ଆମର ସବ୍ ଇନ୍ସପେକ୍ଟର ପ୍ରଫୁଲ୍ଲ ବାରିକ ଆଇସିଙ୍କ ନେତୃତ୍ୱରେ ଏବଂ ଅଦର ପୋଲିସ ଷ୍ଟାଫ୍ ଯିଏ ଥିଲେ, ସେମାନେ ସେ ବଡ଼ଝା ଏରିଆରେ ରେଡ୍ କରିଥିଲେ। ତ ସ୍ପଟ୍ରେ ଆମେ ରେଡ୍ କଲାବେଳେ ଦୁଇଟା ଗଭର୍ଣ୍ଣମେଣ୍ଟ ୱିଟନେସ୍ ନେଇ ଯାଇଥିଲୁ, ଯେଉଁଟାକି ଆମକୁ ସବ୍ କଲେକ୍ଟର କପ୍ତିପଦା ଦ୍ୱାରା ଦେଇଥିଲେ ଆଜ୍ ପର୍ ଲ। ଆଉ ସେଠି ପହଞ୍ଚିକି ଆଣ୍ଡ ସେଇ ସସ୍ପେକ୍ଟମାନଙ୍କର ମୁଭମେଣ୍ଟ ଦେଖିକି ତାଙ୍କ ପାଖରୁ ଆମେ ଗୋଟେ ପାଙ୍ଗୋଲିନ୍ ସ୍କେଲ୍ ସିଜର କରିଥିଲୁ। ବଟ୍ ଯେହେତୁ ତାକୁ ଫର୍ଦର ଭେରିଫିକେସନ୍ ପାଇଁ ଆମେ କପ୍ତିପଦା ଫରେଷ୍ଟ ରେଞ୍ଜ ଅଫିସର ତାଙ୍କୁ ଇନଫର୍ମ କରିଥିଲୁ ସ୍ପଟ୍କୁ ଆସିବା ପାଇଁ। ସେ ତାଙ୍କ ଟିମ୍ ନେଇ ଯାଇଥିଲେ, ଯିଏକି ସସ୍ପେକ୍ଟେଡ଼ ଆର୍ଟିକଲ୍ ଗୋଟେ ପାଙ୍ଗୋଲିନ୍ ସ୍କେଲ୍ ବୋଲି ଭେରିଫାଇ କରିଥିଲେ ଏବଂ ତା ୱେଟ୍ ମଧ୍ୟ କରାଯାଇଥିଲା, ଯେଉଁଟାକି 2 କେଜି 135 ଗ୍ରାମ ବୋଲି ଜଣାପଡ଼ିଥିଲା। ତ ଏଣ୍ଟାୟାର ଟିମ୍ ସେମାନେ ରିଟର୍ନ କରିଥିଲେ ୱିଥ୍ that pangolin scale, 7ଟା ସିଜ୍ଡ ମୋବାଇଲ ଆଣ୍ଡ 3ଟା ବାଇକ୍ ଆଣ୍ଡ 6 ଜଣ ଆକ୍ୟୁଜ୍ ପର୍ସନ୍ କପ୍ତିପଦା ପୋଲିସ ଷ୍ଟେସନକୁ। ଆଣ୍ଡ ଯେହେତୁ ଏଇଟା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ କେସ୍ ହେବ, ଆମେ କେସ୍ର ଫର୍ଦର ତଦନ୍ତ ପାଇଁ ତାହାକୁ ବନ ବିଭାଗକୁ ହ୍ୟାଣ୍ଡ ଓଭର କରୁଛୁ।
ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଯୋଧ୍ୟା ଫରେଷ୍ଟର ରାମଚନ୍ଦ୍ର ମରାଣ୍ଡି ସମ୍ପୃକ୍ତ ରହିଥିବା ପୋଲିସକୁ ସୂଚନା ମିଳିଥିଲା। କିନ୍ତୁ ପୋଲିସ ଘଟଣାର ଖୋଳତାଡ଼ କରିବା ପରିବର୍ତ୍ତେ କେବଳ ପ୍ରାଥମିକ ତଦନ୍ତ କରି ଜବତ ବଜ୍ରକାପ୍ତା ଖୋଳପା ସହିତ 6 ଅଭିଯୁକ୍ତଙ୍କୁ କପ୍ତିପଦା ବନ ବିଭାଗକୁ ହସ୍ତାନ୍ତର କରିଛି। ସେପଟେ ଫରେଷ୍ଟର ଏକଥାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଏହି ଘଟଣାରେ ତାଙ୍କର କିଛି ସମ୍ପୃକ୍ତି ନାହିଁ। ସେ ଡ୍ୟୁଟିରେ ଆସିଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଛି।
ଜସନ ମୁଁ ତ କରିନି।
ଆପଣ କୋଉଠୁ ବଜ୍ରକାପ୍ତା ଆଣିଥିଲେ ବିକିବା ପାଇଁ?
ବଜ୍ରକାପ୍ତା ମୁଁ ତ ଆଣିନି।
ସେଠି କଣ କାମ କରୁଥିଲେ ଆପଣ? ତ ଅଯୋଧ୍ୟାର ଫରେଷ୍ଟର।
ନାଇଁ।
ଆପଣ ସେଠି କଣ କରୁଥିଲେ? ଆପଣ ଅଯୋଧ୍ୟା ଫରେଷ୍ଟର, ସେଠି କଣ କରୁଥିଲେ ଆପଣ?
ନାଇଁ, ଆମ ମଝି କଲେକ୍ସନ୍ ଚାଲିଥିଲା।
ମଞ୍ଜି କଲେକ୍ସନ ଚାଲିଥିଲା?
ଆଜ୍ଞା।
ଆପଣଙ୍କ ଆଗରୁ କେବେ ବଜ୍ରକାପ୍ତା ଡିଲ୍ କରିଛନ୍ତି?
ନା, ମୁଁ କେବେ ମୁଁ ଏଇଟା ଏଇ ଧନ୍ଦାରେ ମୁଁ ନାହିଁ।
ଅନ୍ୟପକ୍ଷରେ ବଜ୍ରକାପ୍ତା ବେପାର ଘଟଣାରେ ଟଙ୍କା କୁଆଡ଼େ ଗଲା, ବଜ୍ରକାପ୍ତାକୁ କେବେ ମାରି ଦିଆଯାଇଛି ଏବଂ ଏହି ବେପାରରେ ଚେର କେତେଦୂର ଲମ୍ବିଛି, ସେ ସବୁର ଖୋଳତାଡ଼ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଶ୍ୱେତା ସୁନ୍ଦରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।